ଗରିବ କଲ୍ୟାଣ ଯୋଜନାରେ କେନ୍ଦ୍ର ସରକାରଙ୍କ ତରଫରୁ 7 ମାସ ପରେ 8 ମାସ, ପୁଣି 4 ମାସ, ଏମିତି 19 ମାସର ଫ୍ରି ଚାଉଳ ସାରା ଭାରତବର୍ଷର ଲୋକଙ୍କୁ କେନ୍ଦ୍ର ସରକାର ତରଫରୁ କରୋନା ମହାମାରୀ ସମୟରେ ଦିଆଯାଇଛି। ଦୁଃଖ ଏବଂ ପରିତାପର ବିଷୟ, ଏଠି ଯିଏ ରିଟେଲର ଅଛନ୍ତି ମୁରଲୀ ମାଝୀ, ଶାସକ ଦଳର, ସିଏ ଏଇ ନିର୍ବାଚନ ସମୟରେ ଚାଉଳକୁ ଦଳୀୟ ଭିତ୍ତିରେ ବାଣ୍ଟୁଛନ୍ତି ଏବଂ ମଧୁପୁର 6 ନମ୍ବର, 7 ନମ୍ବର ଦୁଇଟି ୱାର୍ଡ଼ରେ ସମ୍ପୂର୍ଣ୍ଣ ଟିପ ଆଇସ୍କାନ 7 ଦିନ ହେଲା ନେଇସାରିବା ପରେ ତାଙ୍କୁ ଚାଉଳ ନ ଦେଇ ଆଜିକାଲି କହୁଛନ୍ତି। ତେଣୁ ଟିପ ଆଇସ୍କାନ ଦେଇକି ଚାଉଳ ଦେବା ହେଉଛି ଯଥାର୍ଥ। କେଉଁ ଆଧାରରେ, କେଉଁ ନିୟମରେ ସାଧାରଣ ଲୋକଙ୍କଠାରୁ ଆଉ ଟିପ ଆଇସ୍କାନ ନେଇ ଚାଉଳ ଦେଉନାହାନ୍ତି? ଇଏ ହେଉଛି ଆମର ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି, ଆଇସ୍କାନ ଆଉ ଟିପ ନେଲାବେଳେ 5 ଟଙ୍କା ଲେଖା ପ୍ରତ୍ୟେକ ହିତାଧିକାରୀ ନେଉଛନ୍ତି। ଇଏ କେଉଁ ନିୟମରେ, ଇଏ କେଉଁ ଆଧାରରେ? ଏବଂ ନିର୍ବାଚନ ସମୟରେ ଇଏ ଯେଉଁ ରିଟେଲର ମୁରଲୀ ମାଝୀ ଆମର ପଞ୍ଚାୟତ ପିଓ ନେଇନାହାନ୍ତି କି ପଞ୍ଚାୟତ ଚାଉଳ ବାଣ୍ଟୁନି, କେଉଁ ନିୟମରେ ସରକାରୀ ଗୋଡାଉନରେ ଚାଉଳ ରଖୁଛନ୍ତି?
କରୁଣା ପାଇଁ ସେ ଚାଉଳକୁ ଏବଂ ନିର୍ଦ୍ଦିଷ୍ଟ ଗୋଟିଏ ଦଳରେ ତାଙ୍କୁ ବଣ୍ଟା ଯାଉଛି ଏବଂ ଯେଉଁମାନଙ୍କ ଠାରୁ ତାଙ୍କର ସରକାରୀ ରେକର୍ଡ଼ଭୁକ୍ତ କରିଛନ୍ତି ଚାଉଳ ଦିଆଯାଇଛି ବୋଲି, ସେମାନଙ୍କୁ ଚାଉଳ ନ ଦେଇ ନିର୍ବାଚନରେ ବିଭିନ୍ନ ଭୋଟରଙ୍କୁ ପ୍ରଲୋଭିତ କରିବା ପାଇଁ ଏସବୁ କାର୍ଯ୍ୟ କରୁଛନ୍ତି। ତେଣୁ ଆମେ ତିହିଡ଼ି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟରେ ଦାବି କରୁଛୁ ଏବଂ ମାର୍କେଟିଂ ଇନ୍ସପେକ୍ଟରଙ୍କ ପାଖରେ ଦାବି କରୁଛୁ, ଏହାର ତଦନ୍ତ କରାଯାଇ ଡିଲରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କରୁଣା ପାଇଁ ସେ ଚାଉଳକୁ ଏବଂ ନିର୍ଦ୍ଦିଷ୍ଟ ଗୋଟିଏ ଦଳରେ ତାଙ୍କୁ ବଣ୍ଟା ଯାଉଛି ଏବଂ ଯେଉଁମାନଙ୍କ ଠାରୁ ତାଙ୍କର ସରକାରୀ ରେକର୍ଡ଼ଭୁକ୍ତ କରିଛନ୍ତି ଚାଉଳ ଦିଆଯାଇଛି ବୋଲି, ସେମାନଙ୍କୁ ଚାଉଳ ନ ଦେଇ ନିର୍ବାଚନରେ ବିଭିନ୍ନ ଭୋଟରଙ୍କୁ ପ୍ରଲୋଭିତ କରିବା ପାଇଁ ଏସବୁ କାର୍ଯ୍ୟ କରୁଛନ୍ତି। ତେଣୁ ଆମେ ତିହିଡ଼ି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟରେ ଦାବି କରୁଛୁ ଏବଂ ମାର୍କେଟିଂ ଇନ୍ସପେକ୍ଟରଙ୍କ ପାଖରେ ଦାବି କରୁଛୁ, ଏହାର ତଦନ୍ତ କରାଯାଇ ଡିଲରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନାଁ କହିବେ?
ମୋ ନାଁ ଶ୍ରୀ ମୁରଲୀଧର ମାଝୀ।
କ'ଣ କହିବେ, ଯୋଉ ଚାଉଳ ବଣ୍ଟନକୁ ଯୋଉ ବାଣ୍ଟି ନାହାନ୍ତି ବୋଲି 8 ଦିନ ହେଲାଣି ଅଭିଯୋଗ କରୁଛନ୍ତି, କିଛି ପଞ୍ଚାୟତ ଅଫିସରେ ବସୁଛନ୍ତି, କ'ଣ କହିବେ?
ଆମର ଏଠି ମଫସଲ ଏରିଆ, ପ୍ରତି ଘର ଘର ବୁଲି ମୁଁ ଟିପ ଦିଏ। ଟିପ ଦେଇ 3ଟା ୱାର୍ଡ଼ 3 ଦିନର ବଣ୍ଟା ସରିଛି। ଆଉ 2ଟା ୱାର୍ଡ଼ ମୋ ମଜୁରିଆ ଲୋକ କରି ବାଣ୍ଟୁଛି। ମଜୁରିଆ ଲୋକ ନାହାନ୍ତି। ଚାଉଳର ମୋର ଦଳ ନିର୍ବିଶେଷ କିଛି ନାହିଁ, ସମସ୍ତେ ପାଇବେ ଚାଉଳ। କାଲି ଦିନ ସନ୍ଧ୍ୟା 6ଟା ବେଳେ ଆସି ପହଞ୍ଚିଲା। ଆଜି ମେସିନ୍ର ଲୋଡ଼୍ କରିକି ବାଣ୍ଟିବାକୁ ଯିବାକୁ ତାଙ୍କର ସେଠି ଅନଶନ କରିଛନ୍ତି।
ଯୋଉ ଆପଣ ସେ ଅଭିଯୋଗ କରୁଛନ୍ତି, ଆପଣ 5 ଟଙ୍କା ଲେଖା ଟଙ୍କା ନେଉଛନ୍ତି ବୋଲି ସେ ଅଭିଯୋଗ।
ଆମେ ଗୋଟିଏ ଟଙ୍କା କେଉଁଠି ନେଉନୁ।
ସେ ତ ଅଭିଯୋଗ କରୁଛନ୍ତି ଟଙ୍କା ନେଉଛନ୍ତି।
ନା, ଆମର ଟଙ୍କା ପଇସା କେଉଁଠି ନେଉନୁ।
ରାଜନୈତିକ ଦଳରେ ଚାଉଳ ବାଣ୍ଟୁଛନ୍ତି ବୋଲି ସେଠି ଅଭିଯୋଗ କରୁଛନ୍ତି।
ନା, ରାଜନୈତିକ କିଛି ନୁହଁ। ମୁଁ ସମସ୍ତଙ୍କର ଦଳ ନିର୍ବିଶେଷ ସମସ୍ତଙ୍କୁ ଚାଉଳ।
11 ଦିନ ହେଲା ମୁରଲୀ ମାଝୀ ଆମର କତିରୁ ଟିପ ନେଇଛନ୍ତି, କିନ୍ତୁ ଚାଉଳ ଆମକୁ ଦେଉନାହାନ୍ତି। ସେଥିପାଇଁ ଆମେ ଏଠି ଅଭିଯୋଗ କରୁଛୁ।
ଯୋଉ ଅଭିଯୋଗ ଅଛି ଟଙ୍କା ନେଉଛନ୍ତି ବୋଲି, କେତେ ଟଙ୍କା ନେଉଛନ୍ତି, କାହିଁକି?
5 ଟଙ୍କା ଲେଖା ଆମକୁ ଟିପ ଅନୁଯାୟୀ ନେଉଛନ୍ତି।
ଏ ବିଷୟରେ ଆପଣ କାହା ପାଖରେ ଅଭିଯୋଗ କରିଥିଲେ?
ଆମେ ତ ଅଭିଯୋଗ କାହା କତିରୁ କରିନୁ। ଆମକୁ ଚାଉଳ ଲେଟ୍ ହେବାରୁ ଆମେ ଫାଷ୍ଟ ଟାଇମ୍ ଆସି ଏଇ ଅଭିଯୋଗ କରୁଛୁ।
ସମ୍ପର୍କରେ ଆମେ ଏଇ ସ୍ଥାନୀୟ ଲୋକଙ୍କ ଠାରୁ ନେଲୁ ଯେ ସେମାନେ ଚାଉଳ ଠିକ୍ ଭାବରେ ପାଉନାହାନ୍ତି। ଚାଉଳର ପାଇବାରେ ବି ବହୁତ ଅସୁବିଧା ହେଉଛି। ଦେଖ, ଦଳୀୟ ଭିତରେ ଚାଉଳ ମଧ୍ୟ ଟିକେ ବଣ୍ଟନ ହେଉଛି, ଯାହାକି ଭୋଟରମାନଙ୍କୁ ପ୍ରଭାବିତ କରି ନିର୍ବାଚନ ସମୟରେ ଯେହେତୁ ଭୋଟରମାନଙ୍କୁ ପ୍ରଭାବିତ କରିବା ଗୋଟେ ବେଆଇନ କାମ, ଏହାକୁ କେତେ ଦୂର ସେମାନେ ଯଥାର୍ଥ ବୋଲି ମନେ କରୁଛନ୍ତି ବା ଏହାକୁ କାହିଁକି ସେ କରୁଛନ୍ତି, ତାଙ୍କର ତ ପ୍ରତିକ୍ରିୟା ନେବା। ତେବେ ଯେଉଁ ଗରିବ ହିତାଧିକାରୀ, ଯାହାକୁ କେନ୍ଦ୍ର ସରକାର ଯେଉଁ ଚାଉଳ ଦେଉଛନ୍ତି ସମସ୍ତ ହିତାଧିକାରୀଙ୍କୁ, କୌଣସି ଗୋଟେ ବ୍ୟକ୍ତିଗତ ଲୋକର ନୁହେଁ କି କୌଣସି ବ୍ୟକ୍ତିଗତ ଲୋକର ଏଇଟା ସମ୍ପତ୍ତି ନୁହେଁ, ତାକୁ ସେମାନେ ହଡ଼ପ କରୁଛନ୍ତି, ଯାହାକି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରୁଛନ୍ତି। ତେବେ ଏହାର ତଦନ୍ତ ନିହାତି ଆବଶ୍ୟକ ଏବଂ ଏହା ଯଦି ସତ୍ୟ ହୋଇଥାଏ, ତେବେ ତାଙ୍କ ଉପରେ ସରକାରୀ ଭାବରେ ବିହିତ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ତିହିଡ଼ିରୁ ସୁଭାଷ ମହାନ୍ତି, ସ୍ୱାଧିକାର ନ୍ୟୁଜ୍।